ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ମାଟି ବା ମୃତ୍ତିକା ବିଷୟର ଭାଗ 3 ପଢ଼ାଇବାକୁ ଯାଉଛି। ଆଚ୍ଛା ପିଲାମାନେ, ଆମେ ଭାଗ 2ରେ ମାଟିର ଧର୍ମ ବିଷୟରେ ପଢ଼ିଥିଲେ। ପାହାଡ଼ିଆ ମାଟି, ମରୁ ମାଟି, ପଟୁ ମାଟି, କଳା ମାଟି, ଲାଲ ମାଟି, ମାଙ୍କଡ଼ା ମାଟି ବିଷୟରେ ମଧ୍ୟ ଜାଣିଥିଲେ ଏବଂ ମୃତ୍ତିକାର ବିଭିନ୍ନ ସ୍ତର ବିଷୟରେ ମଧ୍ୟ ଆମେ ଧାରଣା ପାଇଥିଲେ। ଏବେ ପଢ଼ିବା, ଯେଉଁ ପ୍ରକ୍ରିୟାରେ ଉପର ପାଣି ମାଟି ଦେଇ ତଳକୁ ଗଲା ତାହାକୁ ଅବଶୋଷଣ କୁହାଯାଏ। ତାହେଲେ ଅବଶୋଷଣ କାହାକୁ କୁହାଯାଏ? ଯେଉଁ ପ୍ରକ୍ରିୟାରେ ଉପର ପାଣି ମାଟି ଦେଇ ତଳକୁ ଯାଏ ତାହାକୁ ଅବଶୋଷଣ କୁହାଯାଏ। ତାହେଲେ ମାଟିର ଅବଶୋଷଣ ପରୀକ୍ଷଣ ଦେଖିବା। ଏ ଚିତ୍ରରେ ବ୍ୟବହୃତ ହୋଇଥିବା ଟିଣ ଡବାକୁ ଖାଲି କରି ସେଥିରେ ଗୋଟିକରେ ଦୋରସା ମାଟି ଦେଖିପାରୁଥିବ, ଆଉ ଗୋଟିକରେ ବାଲିଆ ମାଟି ନିଅ। ଉଭୟ ଟିଣ ଡବାକୁ ଗୋଟିଏ ଜଳ ଥିବା ପାତ୍ରରେ ରଖ। ତା ପରଦିନ ଟିଣ ଡବାରେ ଥିବା ଶୁଖିଲା ମାଟି ଉପର ସ୍ତରକୁ ଦେଖ ଓ ଯାହା ଦେଖିଲ ତାହା ଖାତାରେ ଲେଖ। ତାହେଲେ ବାଲିଆ ମାଟି ଗୋଟେ ଡବାରେ ବାଲିଆ ମାଟି ଆଉ ଗୋଟେ ଡବାରେ ଦୋରସା ମାଟି ଦେବା ଏବଂ ତାହାକୁ ଏକ ପାଣିପୂର୍ଣ୍ଣ ପାତ୍ରରେ ଦେଖିବ। ମାଟି ଭିତରେ ଦେଇ ପାଣି ତଳୁ ଉପରକୁ ଉଠିବା ପ୍ରକ୍ରିୟାକୁ ଶୋଷଣ କହନ୍ତି। ତାହେଲେ ଆମେ ଜାଣିଥିଲେ, ଯେଉଁ ପ୍ରକ୍ରିୟାରେ ଉପର ପାଣି ମାଟି ତଳକୁ ଯାଉଛି ତାକୁ ଅବଶୋଷଣ ପ୍ରକ୍ରିୟା କୁହାଯାଏ ଏବଂ ଯେଉଁ ପ୍ରକ୍ରିୟାରେ ତଳ ପାଣି ମାଟି ଉପରକୁ ଉଠିଥାଏ ତାହାକୁ ଶୋଷଣ ପ୍ରକ୍ରିୟା କୁହାଯାଏ। ତାହେଲେ ମାଟିର ଜଳ ଶୋଷଣ କ୍ଷମତା ବିଷୟରେ ଆମେ ପଢ଼ିବା। ମାଟିର ଜଳ ଶୋଷଣ କ୍ଷମତା ନିର୍ଣ୍ଣୟ କରିବା ପାଇଁ ନିମ୍ନୋକ୍ତ ପରୀକ୍ଷାଟି କରଣୀୟ। ଆବଶ୍ୟକ ଉପକରଣ: ବିକର, ଫନେଲ, ଫିଲ୍ଟର କାଗଜ, ଡ୍ରପର, ଗ୍ରାମ ଓଜନ ନିକିତି, ମାପ ଗ୍ଲାସ୍। ବିକର ଉପରେ ଫନେଲ ରଖିଦିଅ, ଦେଖ ଯେପରି ତାହା ତଳକୁ କିଛି ଝୁଲି ରହିବ। ତାହେଲେ ଏଭଳି ଭାବେ ଡ୍ରପର, ଫିଲ୍ଟର କାଗଜ, ଫନେଲ ଓ ବିକର ନେବା ଓ ଫିଲ୍ଟର ପେପର କାଗଜ ଉପରେ ଡ୍ରପର ସରି ବିକର ପେପର ଉପରେ ଫନେଲ ରଖି ଦେବା। ଏଇଭଳି ଦୋରସା ମାଟିର ନମୁନା 50 ଗ୍ରାମ ନିଅ ଓ ତାକୁ ଗୁଣ୍ଡ କରି ଫିଲ୍ଟର କାଗଜରେ ଭାଙ୍ଗି କୋଣାକାର କରି ଫନେଲ ଭିତରେ ପୂରାଅ ଓ ତାହା ଉପରେ ସେହି ମାଟି ଢାଳ। ତାହେଲେ ଏକ ଫିଲ୍ଟର କାଗଜକୁ ଏଇ ଫନେଲ ଆକାରରେ ଭାଙ୍ଗି ତା ଭିତରେ ରଖ ଏବଂ ତା ଭିତରେ ସେହି ଦୋରସା ମାଟିକୁ ଢାଳ। ମାପ ଗ୍ଲାସ୍ ବା ମାପ ପଳାରେ 50 ବା 100 ମିଲିଲିଟର ପାଣି କାଢ଼। ତାପରେ ଗୋଟିଏ ଡ୍ରପର ବ୍ୟବହାର କରି ଏହି ପାଣିକୁ ଫନେଲରେ ଥିବା ମାଟି ଉପରେ ଖେଳାଇ ଖେଳାଇ ଧୀରେ ଧୀରେ ପକାଅ। ଏଇଭଳି ବିନ୍ଦୁ ବିନ୍ଦୁ କରି ଏକ ଡ୍ରପର ସାହାଯ୍ୟରେ ସେହି ଦୋରସା ମାଟି ଉପରେ ପକାଇବା। କିଛି ସମୟ ପରେ ତୁମେ ଦେଖିବ ଫନେଲ ଦେଇ ବିକର ଭିତରକୁ ଜଳବିନ୍ଦୁ ପଡ଼ୁଛି। ଏଥିରୁ କେତେ ପରିମାଣରେ ବିକରରେ ପାଣି ପଡ଼ୁଛି ତାହା ଖାତାରେ ଲେଖ। ମାଟିର ଓଜନ 50 ଗ୍ରାମ। ମନେକର ମାପ ଗ୍ଲାସର ପରିମାଣ ହେଉଛି you millilitre. ବିକରରେ ପଡ଼ିଥିବା ଜଳର ଆୟତନ ଭି ମିଲିଲିଟର। ମାଟି ଦ୍ୱାରା ଶୋଷିତ ଜଳର ପରିମାଣ ହେବ କେତେ? You minus ଭି। ଶୋଷଣ ଜଳର ଓଜନ you minus V ଗ୍ରାମ ବା 1 ମିଲିଲିଟର ଜଳର ଓଜନ 1 ଗ୍ରାମ। ଶତକଡ଼ା ଶୋଷଣର ପରିମାଣ ହେଉଛି you minus V Bai 50 into 100। ତୁମେ ମାଟିର ଭିନ୍ନ ଭିନ୍ନ ନମୁନା ନେଇ ପରୀକ୍ଷା କର ଓ ଫଳାଫଳ ଆଲୋଚନା କର। ତାହେଲେ ଆମେ ଏଇଭଳି ଭାବେ ଦୋରସା, ପଟୁ ମାଟି ନେଇକି ବା ଅନ୍ୟ ବାଲିଆ, ମଟାଳ ଇତ୍ୟାଦି ମାଟି ନେଇ ଆମେ କ'ଣ ପରୀକ୍ଷା କରିପାରିବା, ଜାଣିପାରିବା କେଉଁ ମାଟିରେ ଅତି ଶୀଘ୍ର ଜଳ ଶୋଷଣ କରୁଛି, କେଉଁ ମାଟିରେ ଅତି କମ୍ ଜଳ ଶୋଷଣ କରୁଛି। ଆମେ ଜାଣିଛେ ଯେ ମାଟିର ଜଳଧାରଣା କ୍ଷମତା ଓ ମାଟି ଭିତରେ ବାୟୁର ଚଳାଚଳ ପ୍ରକ୍ରିୟା ଉଦ୍ଭିଦର ଅଭିବୃଦ୍ଧି ପାଇଁ ଆବଶ୍ୟକ ପରିବେଶ ସୃଷ୍ଟି କରିଥାଏ। ଜୈବିକ ପଦାର୍ଥ ଓ ହ୍ୟୁମସର ଉପସ୍ଥିତି ଦ୍ୱାରା ମାଟିର ଉର୍ବରତା ଓ ଜଳଧାରଣା କ୍ଷମତା ତଥା ଚଳାଚଳର ପରିମାଣ ବଢ଼ିଥାଏ। ଆମେ ପଢ଼ିଛେ ଯେ ମାଟିରେ ମୁଖ୍ୟ ଉପାଦାନ ବାଲି, ପଟୁ ଓ କାଦୁଅ ଅଟନ୍ତି ଓ ସେମାନଙ୍କର ଉପସ୍ଥିତି ଅନୁପାତରେ ବିଭିନ୍ନତାକୁ ନେଇ ମାଟିର ପ୍ରକାରଭେଦ ହୋଇଥାଏ। ଏସବୁ ଆମେ ଜାଣିଛନ୍ତି। ମାଟିର ପ୍ରକାର ଅନୁସାରେ କେଉଁ ମାଟି ପାଇଁ କେଉଁ ଫସଲ ଉପଯୁକ୍ତ ତାହା ନିର୍ଦ୍ଧାରଣ କରାଯାଏ। ତାହେଲେ ଆମେ ଦେଖିବା, ବାଲିଆ ମାଟିରେ ଅଧିକ ପରିମାଣର ବାଲି ଥାଏ ଓ ଜଳଧାରଣା କ୍ଷମତା ବହୁତ କମ୍। ମଟାଳ ମାଟିରେ ବାଲିର ପରିମାଣ ବହୁତ କମ୍ ଥାଏ ଆଉ ଜଳଧାରଣା କ୍ଷମତା ସବୁଠୁ ଅଧିକ ଥାଏ। ଦୋରସା ମାଟିରେ ମଧ୍ୟମ ଧରଣର ଥାଏ ଓ ଜଳଧାରଣା କ୍ଷମତା ମଧ୍ୟ ମଧ୍ୟମ ଧରଣର। ଯେହେତୁ ବିଭିନ୍ନ ଫସଲ ପନିପରିବା ଇତ୍ୟାଦି ବିଭିନ୍ନ କିସମର ମାଟିରେ ଚାଷ କରାଯାଏ। ଆସ ସେ ବିଷୟରେ ଅଧିକ ଜାଣିବା। ତାହେଲେ ଆମେ ଦେଖିପାରୁଥିବା ବାଲିଆ ମାଟିରେ ଚିନାବାଦାମ, କନ୍ଦମୂଳ, ଆଳୁ, ଖମ୍ବ ଆଳୁ ଇତ୍ୟାଦି ଚାଷ କରାଯାଏ। ମଟାଳ ମାଟିରେ ଧାନ, ଆଖୁ, ଗହମ, ନଳିତା, ଜଡ଼ା ଚାଷ କରାଯାଏ। ଦୋରସା ମାଟିରେ ଧାନ, ନିଗିଡ଼ା ଦୋରସାରେ ଗହମ, ଦୋରସା ପଟୁ ମାଟିରେ ମକା, ଗଭୀର ଦୋରସାରେ ଆଖୁ, କଳା ମାଟିରେ କପା ଚାଷ କରାଯାଏ। ତାହେଲେ ଏ ସାରଣୀକୁ ତୁମେମାନେ ଭଲ ଭାବେ ଦୁଇଟି ସାରଣୀକୁ ମନେ ରଖିବ। ବୋଇତି କଖାରୁ, ଶିମ୍ବ, କାକୁଡ଼ି, ଜହ୍ନି, ଭେଣ୍ଡି, ବାଇଗଣ, ସଜନା ଛୁଇଁ, କଲରା ଇତ୍ୟାଦି ପରିବା ସାଧାରଣତଃ ସବୁ ପ୍ରକାର ମାଟିରେ ହୋଇଥାଏ। ତାହେଲେ ମାଟିର କିସମ ଦୋରସା, ମୁଖ୍ୟ ଫସଲ ଧାନ, ଅନ୍ୟାନ୍ୟ ଫସଲ କୋବି ଓ ଅନ୍ୟାନ୍ୟ ପନିପରିବା। ତାହେଲେ ଆମେ ଜାଣିଲେ କେଉଁ ମାଟିରେ କେଉଁ ଫସଲ କରାଯାଏ। ଏବେ ଜାଣିବା ମୃତ୍ତିକା ସଂରକ୍ଷଣ। ଆମେ ପଢ଼ିଛେ ପୃଥିବୀରେ ମୃତ୍ତିକା ପରିମାଣ ସୀମିତ ଅଟେ ତଥା ମୃତ୍ତିକା ସୃଷ୍ଟି ପାଇଁ ହଜାର ହଜାର ବର୍ଷ ଲାଗିଯାଏ। ଯେହେତୁ ଆମର ସବୁ ପ୍ରକାର ଫସଲ ପାଇଁ ମୃତ୍ତିକା ନିତାନ୍ତ ଆବଶ୍ୟକ, ମୃତ୍ତିକାର ଅବକ୍ଷୟ ଘଟିଲେ ପୃଥିବୀର ଜୀବମାନେ ବଞ୍ଚିବା ପାଇଁ ଖାଦ୍ୟ ପାଇବା କ୍ରମେ କଷ୍ଟକର ହୋଇଯିବ। ପ୍ରାକୃତିକ ଓ କୃତ୍ରିମ ପ୍ରକ୍ରିୟାରେ ମୃତ୍ତିକାର ଅବକ୍ଷୟ ହୋଇଥାଏ। ମୃତ୍ତିକାର ଅବକ୍ଷୟ ମୁଖ୍ୟ ପ୍ରାକୃତିକ କାରକ ଜଳ ଓ ବାୟୁ ଅଟନ୍ତି। ବୃକ୍ଷ ନିଜର ଚେର ଦ୍ୱାରା ମୃତ୍ତିକାକୁ ବାନ୍ଧି ରଖେ ଏବଂ ଅବକ୍ଷୟ ରୋକେ। ତେଣୁ ଆମ୍ଭେମାନେ ଗଛ ନ କାଟି ନୂତନ ଉଦ୍ଭିଦ ରୋପଣ କରିବା ଉଚିତ। ତାହେଲେ ମୃତ୍ତିକା ସଂରକ୍ଷଣର ଏକ ମୁଖ୍ୟ ଉପାୟ ହେଉଛି ନୂତନ ଗଛ ଲଗାଇବା ଏବଂ ଗଛ କାଟିବା ନାହିଁ। ତାହେଲେ ଆମେ ବିଷୟରେ ଶିଖିଲେ ମାଟି ସହିତ ଉଦ୍ଭିଦ ପ୍ରାଣୀର ସମ୍ପର୍କ ଅଛି। ମାଟିର ଉପାଦାନ ବାଲି, ଗରଡ଼ା, ଜୈବିକ ପଦାର୍ଥ ଅନ୍ତର୍ଭୁକ୍ତ। ବାଲିଆ, ମଟାଳ, ଦୋରସା ମାଟିର ଜଳଧାରଣା କ୍ଷମତା ଅଧିକ ଓ ସରି ଭିନ୍ନ ଭିନ୍ନ ହୋଇଥାଏ। ମାଟିର ଜଳ ଶୋଷଣ ଜଳଧାରଣା କ୍ଷମତା ତା'ର କଣିକା ମଧ୍ୟରେ ଥିବା ଛିଦ୍ର ଉପରେ ନିର୍ଭର କରେ। ମାଟିର ଜଳ ଶୋଷଣ କ୍ଷମତା ଜାଣିବା ଆବଶ୍ୟକ ଅଟେ। ମାଟି ସ୍ତରର ଉପର ମାଟି ଛିଦ୍ରଯୁକ୍ତ ଓ ଏଥିରେ ହ୍ୟୁମସ୍ ଅଧିକ ଥାଏ। ବିଭିନ୍ନ ପ୍ରକାର ଫସଲ ଚାଷ ପାଇଁ ମାଟିରେ ପାର୍ଥକ୍ୟ ଦେଖାଯାଏ। ମୃତ୍ତିକା ସଂରକ୍ଷଣ ପାଇଁ ଯୋଜନା ପ୍ରସ୍ତୁତ କରିବା ଉଚିତ। ୟାକୁ ତୁମେମାନେ ଭଲ ଭାବେ ଏ ସାରଣୀ ଦୁଇଟିକୁ ମନେ ରଖିବ ଏବଂ ଭଲ ଭାବେ ବିଷୟକୁ ପଢ଼ି ଆବଶ୍ୟକ ସ୍ଥଳେ ଏହାକୁ ନୋଟ୍ କରି ରଖ।